ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଇ ଶ୍ରମ କାର୍ଡ଼ରେ ମିଳିଲା ପ୍ରଥମ କିସ୍ତି ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। କାରଣ ଅପରେସନ ଗଙ୍ଗା ମାଧ୍ୟମରେ ବାଂଲାଦେଶର ଅନେକ ନାଗରିକ ନିଜ ଦେଶକୁ ଫେରି ପାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଗ୍ରାହକଙ୍କ ପାଇଁ ଭଲ ଖବର। ଏବେ ଆପଣ ନିଜ ଆଧାର କାର୍ଡ଼ ବିନା ରେଜିଷ୍ଟର ମୋବାଇଲ ନମ୍ବରରେ ମଧ୍ୟ ଡାଉନଲୋଡ୍ କରିପାରିବେ। ଏନେଇ ୟୁଆଇଡିଆଇ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ୟୁଆଇଡିଆଇ ଏହି ପଦକ୍ଷେପ ଉଠାଇ ସେହି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଯେଉଁମାନେ ନିଜ ମୋବାଇଲ ନମ୍ବର ରେଜିଷ୍ଟର କରିନାହାନ୍ତି। ଯାହାରି ଫଳରେ ମୋବାଇଲ ନମ୍ବର ରେଜିଷ୍ଟର ନଥିଲେ ମଧ୍ୟ ଆପଣ ଏବେ ନିଜର ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଛି ଆଶ୍ଚର୍ଯ୍ୟଜନକ ଖବର। କାରଣ 22ଟି ରାଜ୍ୟରେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ 5 ଏକ ସର୍ଭେ କରିଛି, ଯେଉଁଥିରେ 20ଟି ରାଜ୍ୟରେ 5 ବର୍ଷରୁ କମ ଛୋଟ ପିଲା ମେଦବହୁଳତାର ଶିକାର ହୋଇଛନ୍ତି। ଆଉ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବ୍ୟାଙ୍କ ଗୁଡ଼ିକ 4 ଦିନ ବନ୍ଦ ରହିବ। 17, 18, 19 ଓ 20 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ନିଜ ନିଜର ବ୍ୟାଙ୍କ କାର୍ଯ୍ୟ ଚଳିତ ସପ୍ତାହ ପୂର୍ବରୁ ସାରିବାକୁ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାକୃତିକ ପ୍ରଣାଳୀରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। କାରଣ ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ମୋଦି ସରକାରଙ୍କ କୃଷି ମନ୍ତ୍ରାଳୟ ନୂଆ ଯୋଜନା ପ୍ରସ୍ତୁତ କରୁଛି। ଏହି ଯୋଜନାରେ ପାଖାପାଖି ମୋଦି ସରକାର 2500 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାରି ଦ୍ୱାରା ପ୍ରାକୃତିକ ପ୍ରଣାଳୀରେ ଚାଷ କରୁଥିବା ଚାଷୀ ଭାଇଙ୍କର ଅଧିକ ବେନିଫିଟ୍ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ମେଡିକାଲ କମିଶନ 2022 ପରୀକ୍ଷା ଦେବାକୁ ଥିବା ସମସ୍ତ ପ୍ରାର୍ଥୀଙ୍କ ବୟସ ସୀମାକୁ ହଟାଇ ଦିଆଯାଇଛି। କାରଣ 2017 ମସିହାରେ ସିବିଏସ୍ଇ ଅଣସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 25 ବର୍ଷ ଓ ସଂରକ୍ଷିତ ପ୍ରାର୍ଥୀଙ୍କ ଲାଗି 30 ବର୍ଷ ଧାର୍ଯ୍ୟ କରିଥିଲେ। ଏବେ ବୟସ ସୀମା ହଟାଇ ଦିଆଯାଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଡାକ୍ତରୀ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଏଣିକି ଏକାଧିକ ଥର ମେଡିକାଲରେ ପ୍ରବେଶିକା ପରୀକ୍ଷା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2027 ମସିହାରେ ଇଭିଏମ୍ ମାଧ୍ୟମରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନ କରୁଛନ୍ତି ଯୋଜନା। ସେପଟେ ସମସ୍ତ ପଦବୀ ପାଇଁ ଇଭିଏମ୍ କିଣିଲେ 212 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍, ସେଡ୍ ହାଉସ୍ ନିର୍ମାଣ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକପ୍ରିୟତାରେ ପୁଣି ଥରେ ଆଗରେ ରହିଛନ୍ତି ନବୀନ ପଟ୍ଟନାୟକ। କାରଣ 24 ବର୍ଷ ଧରି କ୍ଷମତାରେ ଥିଲେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ମଳିନ ପଡ଼ିନି। ପୂର୍ବ ଅପେକ୍ଷା ବଢ଼ିଛି ଅଧିକ ଆଦର ଓ ସାଉଁଟିଛନ୍ତି ପ୍ରଶଂସା। କାରଣ ଗତ ବର୍ଷ ସ୍କଚ୍ ରିପୋର୍ଟ କାର୍ଡ଼ରେ ନବୀନ 8 ନମ୍ବର ସ୍ଥାନରେ ଥିବାବେଳେ ବର୍ଷକ ଭିତରେ ନବୀନଙ୍କ ପ୍ରଦର୍ଶନ 3 ନମ୍ବର ସ୍ଥାନକୁ ଉନ୍ନତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ କିଛି ନିୟମ ପରିବର୍ତ୍ତନ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଆସିଛି। କାରଣ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। କାରଣ ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ଜାରି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର, ଦିଆଯିବ କରୋନା ଟିକା। କାରଣ ଜରୁରୀକାଳୀନ ବ୍ୟବହାର ପାଇଁ କୋଭାଭାକ୍ସ ଟିକାକୁ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି। 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ଏବଂ ପ୍ରାପ୍ତବୟସ୍କମାନଙ୍କୁ ଏହି କୋଭାଭାକ୍ସ ଟିକା ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଟକରେ ଭୁଶୁଡ଼ିଲା ପୋଲ। ଛତ୍ର ବଜାରରୁ ମାଲ ଗୋଦାମକୁ ସଂଯୋଗ କରୁଥିବା ପୋଲର ମରାମତି କାର୍ଯ୍ୟ ଚାଲିଥିବା ବେଳେ ଘଟିଛି ଅଘଟଣ। ପୋଲ ମରାମତି ବେଳେ ସାଇଡ୍ ୱାଲ୍ ଭୁଶୁଡ଼ି ଯିବାରୁ ସେଠାରେ କାମ କରୁଥିବା କିଛି ଲୋକ ମାଟି ତଳେ ଚାପି ହୋଇଥିବାର ସୂଚନା ମିଳିଛି। ତୁରନ୍ତ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ଆର୍ଥିକ ବର୍ଷର ମାର୍ଚ୍ଚ 7 ତାରିଖ ସୁଦ୍ଧା 41,191 କୋଟି ରାଜସ୍ୱ ସଂଗ୍ରହ କରି ରେକର୍ଡ କରିଛି ଓଡ଼ିଶା ଖଣି ବିଭାଗ। ସେପଟେ ମାର୍ଚ୍ଚ ମାସ ବାକି 20 ଦିନରେ ଏହି ରାଜସ୍ୱ ସଂଗ୍ରହ 45,000 କୋଟି ଟପିବ ବୋଲି ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେଉଥିବା ପିଚୁ ରାସ୍ତାକୁ ମାସକ ଭିତରେ ଯଦି କୌଣସି ବ୍ୟକ୍ତି ଖୋଳନ୍ତି, ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କୁ ଏନେଇ ସତର୍କ କରାଇଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ। ସେପଟେ ସଦ୍ୟ ତିଆରି ହୋଇଥିବା ପିଚୁକୁ ନିମ୍ନମାନର କାମ କହି ଏହାର ସ୍ତରକୁ କିଛି ଲୋକ ହାତରେ ବାହାର କରୁଛନ୍ତି। ତେଣୁ ସରକାର ଏଭଳି କଡ଼ା ନିର୍ଦ୍ଦେଶ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କାରେ ମିଳିବ ସ୍କୁଟି। କାରଣ ଯଦି ଆପଣ ଏକ ସ୍କୁଟି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଆସିଛି। ମାତ୍ର 1 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ନୂଆ ସ୍କୁଟି କିଣି ଘରକୁ ଆଣିପାରିବେ। ଏହି ଦେଶର ପ୍ରସିଦ୍ଧ ଦୁଇ ଚକିଆ କମ୍ପାନୀ ହିରୋ ମୋଟର୍ସ ଏକ ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ବିଶେଷ କରି ଏହା ସହରାଞ୍ଚଳରେ ଲାଗୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ପୁଣି ଚର୍ଚ୍ଚାକୁ ଆସିଛି। ଏହି ମାମଲାରେ କଣ୍ଟାବାଞ୍ଜି କୋର୍ଟରେ ହାଜର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ପ୍ରଥମ ଥର ପାଇଁ ଡ୍ରାଇଭର ରାଧେଶ୍ୟାମ ସହ ହାଜର ହୋଇଛି ଗୋବିନ୍ଦ ସାହୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ବିଜେପି। କାରଣ ପଞ୍ଚାୟତ ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ ପରେ ପୌର ନିର୍ବାଚନରେ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ପୌର ନିର୍ବାଚନ ପ୍ରଚାରକୁ କେନ୍ଦ୍ରୀୟ ନେତା ଆସିବେ ବୋଲି ଜଣାପଡ଼ିଛି। ସେପଟେ 2-3 ଦିନ ଭିତରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର ଆସି ପ୍ରଚାର କରିବ ବୋଲି ଦଳ ପକ୍ଷରୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ନେଇ ଆସିଲା ବଡ଼ ରିପୋର୍ଟ। କାରଣ ଭାରତରେ କୌଣସି ଆର୍ଥିକ ଯୋଜନା କରିବା, ଖାସ କରି ନିବେଶ କରିବାରେ ମହିଳାଙ୍କ ଭାଗିଦାରୀ କମ ଦେଖିବାକୁ ମିଳେ। ଏହାକୁ ନେଇ ଆମ ଦେଶ ଏବେ ବି ପଛେ ରହିଛି। ସେପଟେ ଏକ ଅନଲାଇନ୍ ସର୍ଭେ ଅନୁଯାୟୀ ପାଞ୍ଚରୁ ଜଣେ ମହିଳା ନିବେଶକୁ ନେଇ ଆଗ୍ରହୀ ଅଛନ୍ତି ଭାରତରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପରୀକ୍ଷା ପୂର୍ବରୁ ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ କଲେଜରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଯୁଦ୍ଧ, ୟୁକ୍ରେନକୁ ପ୍ରସ୍ତାବ ଦେଲା ରୁଷ। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହେଲେ ନରମ, ଦେଲେ ଶାନ୍ତିର ପ୍ରସ୍ତାବ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ସୁଦ୍ଧା ବଦଳିନି। ଏପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିବା ବେଳେ ବିଫଳ ହୋଇଛି। ତେଣୁ ରୁଷ ବର୍ତ୍ତମାନ ୟୁକ୍ରେନକୁ ଶାନ୍ତିର ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ପକ୍ଷରୁ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। କାରଣ ବର୍ତ୍ତମାନ ଇପିଏଫ୍ଓ ନିକଟରେ 58,000 କୋଟିରୁ ଅଧିକ ଟଙ୍କା ପଡ଼ି ରହିଛି। ଏହି ଅର୍ଥର କେହି ଦାବିଦାରୀ ନଥିବାରୁ ସେଥିରୁ 100 କୋଟି ଟଙ୍କା ଟ୍ରାନ୍ସଫର କରାଯିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏନ୍ଟିପିସିରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। 60 ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ମାର୍ଚ୍ଚ 7 ତାରିଖ ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନର ଶେଷ ତାରିଖ ମାର୍ଚ୍ଚ 21, 2022 ରହିଛି। ତା ସହିତ ପ୍ରାର୍ଥୀଙ୍କ ଆୟୁସୀମା ସର୍ବାଧିକ 29 ବର୍ଷ ହୋଇଥିବା ଦରକାର, ଯାହାରି ଫଳରେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ମୋଦିଙ୍କ ପ୍ରଶଂସା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପାକିସ୍ତାନୀ ଛାତ୍ରୀ। କାରଣ ୟୁକ୍ରେନର କିଭ୍ରେ ଚାଲିଥିବା ଘମାଘୋଟ ଲଢ଼େଇ ମଧ୍ୟରୁ ପାକିସ୍ତାନୀ ଛାତ୍ରୀ ଜଣକୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ଦୂତାବାସ। ତେଣୁ ପାକିସ୍ତାନୀ ଛାତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ପରୀକ୍ଷା ଫଳ। କାରଣ କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ସିଟିଇଟି ଫଳ ପ୍ରକାଶିତ ହୋଇଛି। ସିଟିଇଟି ଡିସେମ୍ବର ଟର୍ମର ପ୍ରଥମ ପେପରରେ 29% ଓ ଦ୍ୱିତୀୟ ପେପରରେ 17% ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପଟେ ସିଟିଇଟି ପରୀକ୍ଷା 16 ଡିସେମ୍ବର 2021ରୁ ଜାନୁଆରୀ 2022 ମଧ୍ୟରେ କରାଯାଇଥିଲା। ସରକାରୀ ଶିକ୍ଷକ ହେବା ପାଇଁ ସିଟିଇଟି ପରୀକ୍ଷା କରିଥାଏ ସିବିଏସ୍ଇ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସିଟିଇଟିର ପରୀକ୍ଷା ଫଳ ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାଗ୍ୟ ପରୀକ୍ଷା କରିବ ବିଜେପି। କାରଣ ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ଭୋଟ ଗଣତି ହେବ। ସେହି ରାଜ୍ୟଗୁଡ଼ିକ ହେଲା ଗୋଆ, ପଞ୍ଜାବ, ମଣିପୁର, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ। ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବାର ଜଣାପଡ଼ିଛି। ଚାରୋଟି ରାଜ୍ୟରେ ବିଜେପି ଜିତିବ ବୋଲି ପୂର୍ବରୁ ଦାବି କରିଥିବା ବେଳେ ଉତ୍ତରପ୍ରଦେଶରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଇ ଶ୍ରମ କାର୍ଡରେ ମିଳିଲା 1000 ଟଙ୍କା। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ ଧାରକଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ ଧାରକଙ୍କ ପାଇଁ 1000 ଟଙ୍କାର ସହାୟତା ରାଶି ପଠାଇ ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। କାରଣ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯିବ। ତେବେ କିଛି ଶ୍ରମିକଙ୍କ ଖାତାକୁ ଏହି ପଇସା ଏପର୍ଯ୍ୟନ୍ତ ଆସିନଥିବାର ଜଣାପଡ଼ିଛି। କହିବାକୁ ଗଲେ ହୋଲି ପୂର୍ବରୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ସରକାର 1000 ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ମାର୍ଚ୍ଚ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକପାଳ ଦୁର୍ନୀତି ଅଭିଯୋଗରେ କୌଣସି ସରକାରୀ ଅଧିକାରୀଙ୍କ ଉପରେ ମାମଲା ରୁଜୁ କରିବା ପାଇଁ ଅନୁମତି ଦେଇନାହିଁ। ସେପଟେ ଏକ ଆରଟିଆଇ ଆବେଦନର ଜବାବରେ ଏହା ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ କ୍ରିକେଟର ତଥା ପେସ୍ ବୋଲର ଏସ୍ ଶ୍ରୀସନ୍ତ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ଜଣାଇ ଅବସର ଗ୍ରହଣ କରିଥିବାର ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ଜଣାଇଥିବା ଶ୍ରୀସନ୍ତ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ଚଳିତ ଥର ଆଇପିଏଲ୍ ସିଜନରେ ଶ୍ରୀସନ୍ତଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣି ନାହାନ୍ତି। ତେଣୁ ଶ୍ରୀସନ୍ତ ଏଭଳି ପଦକ୍ଷେପ ନେଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।